ଚାଲନ୍ତୁ, ଆଜି ଆମେ ବଟର୍ ଚିକେନ୍ ବନେଇକି ଖାଇବା ଘରେ। ଚିକେନ୍ କଷା ଖାଇକି ବୋର୍ ହେଇଗଲାଣି, ତେଣୁ ବଟର୍ ଚିକେନ୍ ଟିକେ ବନେଇକି ଖାଇବା। ଚିକେନ୍ରେ ଫାଷ୍ଟ ଦହି, ସୋରିଷ ତେଲ, ଅଦା ରସୁଣ ବଟା, ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମେଥି, କସ୍ତୁରୀ ମେଥି, ତନ୍ଦୁରୀ ମସଲା ସବୁ କିଛିକୁ ଦେଇକି ମୁଁ ମ୍ୟାରିନେଟ୍ କରିକି ଘଣ୍ଟେ ପାଇଁ ଛାଡ଼ିଦେଲି। ତାପରେ ମୁଁ ଏଇଠି ଗୋଟେ ତେଲରେ ଟିକେ ବଟର୍ ଆଉ ଗୋଟା ମସଲା ସବୁ କିଛି ଦେଇକି, ପିଆଜ, ଅଦା ରସୁଣ ଆଉ ବିଲାତି, କାଜୁ ସବୁ ଦେଇକି, ଆଉ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ତାକୁ ଭଲ ଭାବରେ ଭାଜି ନେଇକି ପାଣି ଦେଇକି ସିଝିବା ପାଇଁ ଛାଡ଼ିଦେଲି। ତାପରେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ମୁଁ ଛାଣି ନେବି ଭଲ ଭାବରେ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମ୍ୟାରିନେଟ୍ ଚିକେନକୁ ମୁଁ କଡ଼େଇରେ ଭାଜି ନେଲି। ତାପରେ ୟାକୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଛାଙ୍କି ନେଲି ଭଲ ଭାବରେ। ଦେଖନ୍ତୁ, ଏଇଠି ଗୋଟା ମସଲାରେ କେମିତି ସବୁ ବାହାରି ପଡ଼ିଲା। ତାପରେ ବାହାରି ସାରିଲା ପରେ ଏଇଠି ଦେଖନ୍ତୁ, ଚିକେନ୍ ଏପଟ ସେପଟ ହେଇକି ଟିକେ ପୋଡ଼ିଗଲା ପରେ ତାକୁ ବାହାର କରିନେଲି। ତାପରେ ଏଇଠି ମୁଁ ବଟର୍ ଆଉ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ତାକୁ ବାଟିକି ରଖିଥିଲି ଯେଉଁ, ତାକୁ ଫୁଟେଇ ଦେଲି। ଫୁଟେଇ ସାରିଲା ପରେ ମୁଁ ଏଇଠି କ୍ରିମ୍ ଦେଇଦେଇକି ଭଲ ଭାବରେ ଗୋଳେଇ ନେଲି। ତାପରେ ଚିକେନ୍ ଯେଉଁ ଭାଜିକି ରଖିଥିଲି ତାକୁ ଦେଇଦେଲି। ଧନିଆ ପତ୍ର ପକାଇ ଦେଇକି ରେଡ଼ି କରିଦେଲି ବଟର୍ ଚିକେନ୍, ତା ସହିତ ପଲାଉ, ସାଲାଡ଼।